ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣା ଆସନ୍ତା ବିଧାନସଭା ଅଧିବେଶନରେ ରିପୋର୍ଟ ଉପସ୍ଥାପନ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟ ଉପସ୍ଥାପନ ସହ ୩ ମାସ ମଧ୍ୟରେ ଗଣତି ମଣତି କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆଉ ଠକି ପାରିବେନି ଜମି ଦଲାଲ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଆସିବ ନୂଆ ଜମି ପଟ୍ଟା। ଇଲେକ୍ଟ୍ରୋନିକ୍ସ ଯୁକ୍ତ କ୍ୟୁଆର୍ କୋଡ୍ ସ୍କାନ୍ କଲେ ସାମ୍ନାକୁ ଆସିବ ପଟ୍ଟାର ସମ୍ପୂର୍ଣ୍ଣ ଇତିହାସ। ଲୋକଙ୍କୁ ଭୂତାଇ ଜମି କିଣାବିକା କରିପାରିବନି ଦଲାଲ। ରାଜଧାନୀ ଭୁବନେଶ୍ୱରରେ ସକ୍ରିୟ ସାଇବର ଲୁଟେରା। 34 ଘଣ୍ଟା ଗୃହବନ୍ଦୀ ରହିଲେ ବରିଷ୍ଠ ନାଗରିକ। ଅବସରପ୍ରାପ୍ତ ସେଫ୍ଟି ଅଫିସରଙ୍କୁ ଲୁଟ୍ କରିବାକୁ ହୋଇଥିଲା ଉଦ୍ୟମ। ଆତଙ୍କବାଦୀଙ୍କ ସହ ଲିଙ୍କ ଥିବା କହି ବରିଷ୍ଠ ନାଗରିକଙ୍କୁ କରିଥିଲେ ଭୟଭୀତ। ଅଭିଯୋଗ ପରେ ସାଇବର ଥାନା ପୋଲିସର ଛାନଭିନ। ଓଟିଇଟିରେ ପାସ୍ ହାର 68.97%। 1,06,041 ଜଣ ପରୀକ୍ଷାରେ ପାସ୍। www.bseodisha.ac.inରେ ରେଜଲ୍ଟ ଦେଖିପାରିବେ ପ୍ରାର୍ଥୀ। ଗତବର୍ଷ 17 ଡିସେମ୍ବରରେ ହୋଇଥିଲା ପରୀକ୍ଷା। ଫେଲ୍ ମାରିଲା ବନ୍ଦ। ଜବରଦସ୍ତ ବନ୍ଦ କରି ଲୋକଙ୍କୁ ହଇରାଣରେ ପକାଇଲେ ଆନ୍ଦୋଳନକାରୀ। ବିଭିନ୍ନ ସ୍ଥାନରେ ଗଣ୍ଡଗୋଳ, ଭଙ୍ଗାରୁଜା। ରାଜନୈତିକ ଶ୍ରମିକଙ୍କୁ ବିରୋଧ କଲେ ପ୍ରକୃତ ଶ୍ରମିକ। ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ସ୍ୱାଧୀନ ଫେଡେରେସନର ବନ୍ଦ ପାଳନ। ପୀତବାସ ପଣ୍ଡା ହତ୍ୟା ଘଟଣାରେ ସାମ୍ନାକୁ ଆସିଲା ପତ୍ନୀଙ୍କ ଷ୍ଟେଟମେଣ୍ଟ। ରହସ୍ୟ ଉପରୁ ହଟିଲା ପରଦା। ଆଲମାରି ସିକ୍ରେଟ ଚାମ୍ବରରେ ଥିଲା ବିକ୍ରମ ପଣ୍ଡାଙ୍କ 4ଟି ଅଶ୍ଳୀଳ ଫଟୋ ଓ ପେନ୍ଡ୍ରାଇଭ୍। ସାକ୍ଷୀଙ୍କ ଉପସ୍ଥିତିରେ ଜବତ କରିଥିଲା ପୋଲିସ। ବାରମ୍ବାର ବିଭ୍ରାନ୍ତିକର ଅଭିଯୋଗ ଆଣି ପୁଣି ଅଡୁଆରେ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସଦସ୍ୟତା ରଦ୍ଦ ପାଇଁ ବିଜେପିର ଦାବି। ସବଷ୍ଟାଣ୍ଟିଭ ମୋସନ ଆଣିଲେ ବିଜେପି ସାଂସଦ ନିଶିକାନ୍ତ ଦୁବେ। ବିନା ଆଧାରରେ ମିଥ୍ୟା ଅଭିଯୋଗ ଆଣି ଦେଶକୁ ରାହୁଲ ବିଭ୍ରାନ୍ତ କରୁଥିବା ଅଭିଯୋଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।